ଡାଇନିଂରେ ଯେତେବେଳେ ମାଧୁରୀ ଦେବୀଙ୍କର ପୁଅ ଏବଂ ବୋହୂ ଖାଦ୍ୟ ଖାଉଥିଲେ, ସେତେବେଳେ ମାଧୁରୀ ଦେବୀ ରୋଷେଇ ଘରେ କାମ କରୁଥିଲେ। ତାଙ୍କୁ ମଧ୍ୟ ବହୁତ ଜୋରରେ ଭୋକ ଲାଗୁଥିଲା। ତେଣୁ ସେ ଶୀଘ୍ର ଆସି ଡାଇନିଂ ଟେବୁଲ ଉପରେ ନିଜ ସିଟ୍ ଟାଣି ବସିଗଲେ। ସେତେବେଳେ ତାଙ୍କ ବୋହୂ ଧମକ ଦେଇ କହିଛନ୍ତି, ମୁଁ ତୁମକୁ କେତେ ଥର କହିଛି ଯେ ଆମେ ଖାଇବା ଶେଷ ନ କରିବା ପର୍ଯ୍ୟନ୍ତ ତୁମେ ଏଠାକୁ ଆସିବ ନାହିଁ। ବର୍ତ୍ତମାନ ଚେୟାରରୁ ଉଠ ଏବଂ ଆମେ ଖାଇବା ଶେଷ କରିବା ପରେ ସମସ୍ତ ଡାଇନିଂ ଟେବୁଲ ସଫା କରି ଖାଦ୍ୟ ଖାଇବ। ତୁମେ ବୁଝିପାରୁନାହଁ? ସେତେବେଳେ ମାଧୁରୀ ଦେବୀ ଆଶା ଆଖିରେ ପୁଅକୁ ଚାହିଁଲେ। ଯେତେବେଳେ ପୁଅ ମୁଣ୍ଡ ନୁଆଇଲା, ମାଧୁରୀ ଦେବୀ ଚୁପଚାପ ଡାଇନିଂ ଟେବୁଲରୁ ଉଠି ରୋଷେଇ ଘରକୁ ଚାଲିଗଲେ। ମାଧୁରୀ ଦେବୀ ମଧୁମେହ ରୋଗୀ ଥିଲେ, ତେଣୁ ସେ ବହୁତ ଭୋକିଲା ଅନୁଭବ କରୁଥିଲେ। ସେ ବାରମ୍ବାର ରୋଷେଇ ଘରୁ ବୋହୂ ଏବଂ ପୁଅକୁ ଖାଇଛନ୍ତି କି ନାହିଁ ତାହା ଯାଞ୍ଚ କରୁଥିଲେ। କିଛି ସମୟ ପରେ ସେ ରୋଷେଇ ଘରେ ଚଟାଣରେ ଶୋଇଗଲେ। ପେଟକୁ ଧରି ବୋହୂ ଏବଂ ପୁଅର ଖାଇବାକୁ ଅପେକ୍ଷା କରିବାକୁ ଲାଗିଲେ। ବାରମ୍ବାର ତାଙ୍କ ଆଖି ଆଗରେ ଅନ୍ଧକାର ସମ୍ମୁଖୀନ ହେବାକୁ ଲାଗିଲା। କିଛି ସମୟ ପରେ ଏକ ସ୍ୱର ଆସିଲା, ମମି, ଆମ ଖାଇବା ସରିଗଲା। ମାଧୁରୀ ଦେବୀ ତରବର ହୋଇ ଦୌଡ଼ିଲେ ଖାଇବା ପାଇଁ। କିନ୍ତୁ ସେ ଡାଇନିଂ ଟେବୁଲ ପାଖରେ ପହଞ୍ଚି ଦେଖିଲେ କିଛି ଖାଇବା ବାକି ନାହିଁ, ସମସ୍ତ ଖାଇବା ଶେଷ ହୋଇଯାଇଛି। ଏସବୁ ଦେଖି ତାଙ୍କ ଆଖିରେ ଲୁହ ଆସିଗଲା। ବର୍ତ୍ତମାନ ସେ କିପରି ନିଜ ପାଇଁ ରୁଟି ତିଆରି କରିପାରନ୍ତେ, କାରଣ ତାଙ୍କ ବୋହୂ ପ୍ରତିଦିନ ଷ୍ଟୋର ରୁମ୍ରୁ ସମାନ ପରିମାଣର ରାସନ ବାହାର କରି ରୋଷେଇ ପାଇଁ ଦେଉଥିଲେ। ତେଣୁ ସେ ଆଖିରୁ ଲୁହ ପୋଛି ଅନ୍ୟ ରାସ୍ତାରେ ରହୁଥିବା ସାନ ପୁଅ ଏବଂ ବୋହୂ ପାଖକୁ ଗଲେ। ସେ ଦେଖିଲେ ଯେ ଦୁହେଁ ନିଜ କୋଠରୀରେ ଖାଦ୍ୟ ଖାଉଛନ୍ତି। ପୁଅ ତାଙ୍କୁ ଦେଖିବା ମାତ୍ରେ କହିଲା, ମା, ତୁ ଏଇଠି? ମୁଁ ଖାଇବାକୁ ଯାଉଛି, ତେଣୁ ମୋତେ ଶାନ୍ତିରେ ବସି ଖାଇବାକୁ ଦେ। ତୁ ଆସିବା ମାତ୍ରେ ମୋର ଖର୍ଚ୍ଚ ବଢ଼ିବା ଆରମ୍ଭ କରେ। ମାଧୁରୀ ଦେବୀ ଲୁହ ଆଖିରେ କହିଲେ, ପୁଅ, ମୋତେ କିଛି ରୁଟି ତରକାରୀ ଦେ, ମୁଁ ବହୁତ ଭୋକିଲା ଅଛି। ମା ଏହା କହିବା ମାତ୍ରେ ବୋହୂ ମଟର ପନିରର ତରକାରୀ ପାର୍ଶ୍ୱରେ ଲୁଚାଇ ରଖିଦେଲେ। ଆମର ଆଉ ତରକାରୀ ନାହିଁ, ତୁମେ ଟିକିଏ ଆଗରୁ ଆସିଥାନ୍ତ ନା। ଯଦି ତୁମେ ରୁଟି ଖାଇବାକୁ ଚାହୁଁଛ ତେବେ ମୋତେ କୁହ। ବୋହୂ ଦୁଇଟି ରୁଟି ଆଣିଦେଲା। ତାପରେ ମାଧୁରୀ ଦେବୀ ବୁଲି ପଚାରିଲେ, ମୁଁ ଟିକେ କ୍ଷୀର ପାଇବି? ବୋହୂ ଏହା ଶୁଣି ରାଗରେ ଗରଗର ହୋଇ କହିଲା, ତୁମେ ଭାବୁଛ କି ସାନ ପୁଅର ଘରେ ଟଙ୍କା ଗଛ ଲାଗିଛି, ଯାହା ଅର୍ଡ଼ର ହେବା ମାତ୍ରେ ସବୁକିଛି ଉପଲବ୍ଧ ହେବ? ଯଦି ମୁଁ ତୁମକୁ କ୍ଷୀର ଦେବି ତେବେ ମୋ ପିଲା କ'ଣ ପିଇବ? ପୁଅ ମଧ୍ୟ କହିଲା, ମା, ତୁ ଅନ୍ତତଃ ପକ୍ଷେ ମୋତେ ଶାନ୍ତିରେ ଗୋଟିଏ ରୁଟି ଖାଇବାକୁ ଦେ। ବର୍ତ୍ତମାନ ଏଠାରୁ ଚାଲିଯା, ତୁ ଖାଇବାର ମଜା ନଷ୍ଟ କରିଛୁ, ନଚେତ୍ ତୋ ହାତରେ ଥିବା ରୁଟି ମଧ୍ୟ ମୁଁ ଛଡ଼ାଇ ନେବି। ମାଧୁରୀ ଦେବୀ ବହୁତ ଭଲ ଭାବରେ ଜାଣିଥିଲେ ଯେ ସାନ ବୋହୂର ପିଲା ଏତେ ଛୋଟ ଯେ ସେ ଏପର୍ଯ୍ୟନ୍ତ ବାହାରର କ୍ଷୀର ପିଏନି। ତେଣୁ ସେ ରୁଟିକୁ ନେଇ ଚୁପଚାପ ଫେରି ଆସିଥିଲେ ଏବଂ ରୁଟିକୁ ପାଣିରେ ବୁଡ଼ାଇ ଖାଇବା ଆରମ୍ଭ କରିଥିଲେ, କାରଣ କ୍ଷୀର ବଡ଼ ପୁଅ ବୋହୂଙ୍କ ଘରେ ମଧ୍ୟ ଉପଲବ୍ଧ ନଥିଲା। ସେମାନେ କ୍ଷୀର ପିଇବାକୁ ପସନ୍ଦ କରନ୍ତି ନାହିଁ, ତେଣୁ କ୍ଷୀର ମଗାଉନଥିଲେ। ରୁଟି ଖାଇବା ସମୟରେ ତାଙ୍କ ଆଖିରୁ ଲୁହ ଝରି ଆସୁଥିଲା। ତାଙ୍କ ସ୍ୱାମୀ ଶୀଘ୍ର ଚାଲିଯିବା ହେତୁ ତାଙ୍କୁ ପୁଅମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ ଘର ଘର କାମ କରିବାକୁ ପଡ଼ୁଥିଲା। ସେ ନିଜେ ଭୋକରେ ରହିବେ, କିନ୍ତୁ ପୁଅମାନଙ୍କୁ ଗୋଟିଏ ରାତି ଭୋକିଲା ଶୋଇବାକୁ ଦେଇନଥିଲେ। ଆଜି ସେହି ପୁଅ ଏବଂ ବୋହୂ ତାଙ୍କୁ ଶାନ୍ତିରେ ଦିନକୁ ଦୁଇଥର ଭୋଜନ ଦେଇପାରୁନାହାନ୍ତି। ସେ ସ୍ୱାମୀଙ୍କ ଫଟୋ ଆଗରେ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ଏହି ଦିନ ଦେଖିବାକୁ ତୁମେ ମୋତେ ଏକୁଟିଆ ଛାଡ଼ି ଦେଇଛ। ମାଧୁରୀ ଦେବୀ ସ୍ୱାମୀଙ୍କ ସହ ବିତାଇଥିବା ମୁହୂର୍ତ୍ତଗୁଡ଼ିକର ଏକ ସୁନ୍ଦର ଚିତ୍ର ତାଙ୍କ ଆଖିରେ ଝଲସି ଉଠିବାକୁ ଲାଗିଲା। ବିବାହ ହେଉଛି ଏକ ସମ୍ପର୍କ, ଯାହାକୁ ଦୁଇ ଆତ୍ମାଙ୍କର ମିଳନ କୁହାଯାଏ, ଯେଉଁଠାରେ ଦୁଇ ଆତ୍ମା ଏକତ୍ରିତ ହୋଇ ଏକ ହୋଇଯାଆନ୍ତି, ଯେଉଁଠାରେ ତୁମେ ଏବଂ ମୁଁ ନାହିଁ, କେବଳ ଆମେ ରହିଥାଏ। ଆମେ ଦୁହେଁ ପରସ୍ପରର ଭାବନାକୁ ସମ୍ମାନ କରୁଥିଲୁ। ମୋର ପିଲାଦିନ କେତେ ଭଲ ଥିଲା ମୁଁ କହିପାରିବି ନାହିଁ। ମା ଏବଂ ବାପା ଆମ ସମସ୍ତ ଭାଇ ଓ ଭଉଣୀଙ୍କୁ ବହୁତ ଭଲ ଭାବରେ ବଢ଼ାଇଥିଲେ। ଯେତେବେଳେ ମୁଁ ମୋ ଶାଶୁଘରକୁ ଆସିଲି, ମୁଁ କିପରି ବଞ୍ଚିବି, ସମସ୍ତେ କିପରି ରହିବେ, ସେତେବେଳେ ମୁଁ ବହୁତ ଡରି ଯାଇଥିଲି। ତାପରେ ମୁଁ ମୋ ଶାଶୁଘରକୁ ଆସିବା ପରେ ଦେଖିଲି ଏଠାରେ ସମସ୍ତେ ବହୁତ ଭଲ, ମୋତେ ବହୁତ ଭଲ ପାଉଥିଲେ। ପ୍ରଥମ ରାତିରେ ମୋ ସ୍ୱାମୀ ମୋ ହାତକୁ ନେଇ କହିଲେ ଯେ ଆଜିଠାରୁ ଆମେ ଖୁସି ଏବଂ ଦୁଃଖରେ ସାଥୀ ହେବା।
ଆମେ ଦୁହେଁ ପରସ୍ପରକୁ ସମାନ ଭାବରେ ସମର୍ଥନ କରିବା। ବନ୍ଧୁ ଭାବରେ ଆମର ଜୀବନ ବିତାଇବା। ଉଚ୍ଚ ଚିନ୍ତାଧାରା। ଆମର ସମ୍ପର୍କ ଏତେ ଶକ୍ତିଶାଳୀ ହେବ ଯେ ଆମେ ଦୁହେଁ ପରସ୍ପର ସହିତ ନିଜ ହୃଦୟକୁ ବାଣ୍ଟି ନପାରି ବଞ୍ଚିପାରିବା ନାହିଁ। ଜୀବନ ପ୍ରେମରେ ପରିପୂର୍ଣ୍ଣ ହେବ। ମୁଁ ତୁମକୁ ଜୀବନ ସାରା ସମର୍ଥନ କରିବି। ଏହା ସମ୍ପୂର୍ଣ୍ଣ ନିଶ୍ଚିତ ଥିଲା ଏବଂ ଆମ ଜୀବନ ଖୁସିରେ ଚାଲିଥିଲା। ପରେ ଆମର ଦୁଇଟି ପୁତ୍ର ଜନ୍ମ ହୋଇଥିଲେ। ସେ ଉଭୟ ପୁଅଙ୍କୁ ଭଲ ଶିକ୍ଷା ଦେଇଥିଲେ ଏବଂ ଶ୍ରେଷ୍ଠ କଲେଜରେ ଶିକ୍ଷାଦାନ କରିଥିଲେ। କିନ୍ତୁ ଦିନେ ରାତିରେ ବଜାରରୁ ଫେରୁଥିବା ବେଳେ ଏକ ଗାଡ଼ି ତାଙ୍କୁ ପଛରୁ ପିଟିଦେଲା ଏବଂ ସେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଏବଂ ମୋତେ ଏତେ ବଡ଼ ଦୁନିଆରେ ଏକୁଟିଆ ଛାଡ଼ିଥିଲେ। ମୋ ସ୍ୱାମୀ ନରେନ୍ଦ୍ର ମହାନ୍ତି ଚାଲିଯିବା ମାତ୍ରେ ମୁଁ ଭିତରୁ ଭାଙ୍ଗି ଯାଇଥିଲି। ବର୍ତ୍ତମାନ ଉଭୟ ପିଲାଙ୍କ ଦାୟିତ୍ୱ ମଧ୍ୟ ମାଧବୀ ଦେବୀଙ୍କ ମୁଣ୍ଡ ଉପରେ ପଡ଼ିଥିଲା। ଘର ଘର କାମ କରିବା ଏବଂ ପିଲାମାନଙ୍କର କଲେଜ ଶିକ୍ଷା ସମାପ୍ତ କରିବା। ସେ ନିଜେ ଭୋକିଲା ରହୁଥିଲେ, କିନ୍ତୁ ତାଙ୍କ ପୁଅମାନଙ୍କୁ ଗୋଟିଏ ଦିନ ବି ଭୋକିଲା ରଖିନଥିଲେ। ଦୁହେଁ ଭଲ ଚାକିରି ପାଇଲେ। ତେଣୁ ମାଧୁରୀ ଦେବୀ ସେମାନଙ୍କ ବିବାହ ବିଷୟରେ ଚିନ୍ତା କରିଥିଲେ। କିନ୍ତୁ ସେତେବେଳେ ସେମାନଙ୍କର ପୁଅମାନେ ନିଜ ପସନ୍ଦର ଝିଅକୁ ବିବାହ କଲେ। ତେଣୁ ମାଧୁରୀ ଦେବୀ ଅଧିକ ଅସୁବିଧାର ସମ୍ମୁଖୀନ ହୋଇନଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ପୁଅମାନେ ବିବାହ କରିବା ମାତ୍ରେ ସେମାନଙ୍କ ଜୀବନ ଏପରି ମୋଡ଼ ନେବ ଯେ ତାଙ୍କୁ ପୁଅମାନଙ୍କ ନିକଟରେ ହାତ ବଢ଼ାଇବାକୁ ପଡ଼ିବ ଦିନକୁ ଦୁଇଥର ଖାଇବା ପାଇଁ। ବଡ଼ ବୋହୂ ତାଙ୍କ କୋଠରୀକୁ ଆସି କହିଲା, ମମି, ଆସନ୍ତାକାଲି ମୁଁ ତୁମକୁ ଶିବଙ୍କ ଘରେ ଛାଡ଼ିଦେବି। ଆମେ ଦୁହେଁ କିଛି ଦିନ ପାଇଁ ବାହାରକୁ ଯାଉଛୁ। ଆମେ 2 ମାସ ପରେ ଆସିବୁ ଏବଂ ଦୟାକରି ତୁମେ ଶିବଙ୍କ ଘରକୁ ସ୍ଥାନାନ୍ତର ହୁଅ। ବଡ଼ ବୋହୂ ଖୁସି ମାଧୁରୀ ଦେବୀଙ୍କ ଇଚ୍ଛା କ'ଣ ନ ଜାଣିଶୁଣି ତାଙ୍କ ଦିଅର ଶିବଙ୍କୁ ଫୋନ୍ କଲେ। ଶିବ, ଆସନ୍ତାକାଲି ଆସି ମମିଙ୍କୁ ନେଇଯିବ। କିଛି ଦିନ ପାଇଁ ଆମେ ଦୁହେଁ ଅଫିସ କାମରେ ବାହାରକୁ ଯାଉଛୁ ଏବଂ ମୁଁ ମମିଙ୍କୁ ମୋ ଘରେ ଏକୁଟିଆ ଛାଡ଼ିପାରିବି ନାହିଁ। ଆମ ଘରେ ଏତେ ମୂଲ୍ୟବାନ ଜିନିଷ ଅଛି, କିଏ ଜାଣେ ସେ ଯଦି ସେଗୁଡ଼ିକୁ ବିକ୍ରି କରିଦିଅନ୍ତି। ମାଧୁରୀ ଦେବୀ ବୋହୂର କଥା ଶୁଣିବା ପରେ କାନ୍ଦି ପକାଇଲେ। ସାନ ପୁଅ ସେପଟୁ ଉତ୍ତର ଦେଲା, ଭାଉଜ, ମୁଁ ସନ୍ଧ୍ୟାରେ ଲିପିକୁ ନେଇ ଆସୁଛି। ଆମେ ସେଠାରେ ବସି କଥା ହେବା। ଖୁସି କହିଲା, ଠିକ୍ ଅଛି। ତାପରେ ରାତ୍ରି ଭୋଜନ ଆପଣ ଦୁହିଁଙ୍କ ପାଇଁ ଏଇଠି ହେବ। ଶିବ କହିଲା, ଠିକ୍ ଅଛି ଭାଉଜ, ସନ୍ଧ୍ୟାରେ ସାକ୍ଷାତ କରିବା। ବୋହୂ ଖୁସି ଫୋନ୍ କାଟି କହିଲେ, ତୁମ ଜିନିଷ ପ୍ରସ୍ତୁତ କର ଶିବଙ୍କ ସହିତ ଯିବା ପାଇଁ। ବୋହୂର ଏପରି କଥା ଶୁଣି ମାଧୁରୀ ଦେବୀ ଅନୁଭବ କଲେ ଯେ ତାଙ୍କ ଶୁଖା ରୋଟି ତାଙ୍କ ଗଳାରେ ଲାଗିଗଲା। ସେ ଶୀଘ୍ର ଲୁହ ପୋଛିଲେ ଏବଂ ଜିନିଷପତ୍ର ପ୍ୟାକ୍ କରିବାକୁ ଲାଗିଲେ। ସନ୍ଧ୍ୟା ପରେ ସାନ ପୁଅ ଶିବ, ତା ପତ୍ନୀ ଲିପି ଦୁହେଁ ଆସିଥିଲେ ଏବଂ ଯେତେବେଳେ ସମସ୍ତେ ରାତ୍ରି ଭୋଜନ ଏକାଠି କରିବା ପରେ ବସିଥିଲେ, ଶିବ କହିଛନ୍ତି, ଭାଇ, ମାଆଙ୍କୁ ଏଠାରେ ଆଉ କିଛି ଦିନ ରହିବାକୁ ଦିଅନ୍ତୁ। ଆମ ଦୁହିଁଙ୍କର ଅଫିସରେ ବହୁତ କାମ ଅଛି। ଆମେ ଆମର ଛୁଆର ଯତ୍ନ ନେବାକୁ ମଧ୍ୟ ସକ୍ଷମ ନୁହଁ। ତାହେଲେ ଆମେ କିପରି ଏସବୁ କରିବୁ? ମାଆର ଯତ୍ନ ନିଅ। ଏହା କିଛି ଦିନର କଥା। ତାପରେ ମୁଁ ମାଆଙ୍କୁ ନେବି। ଶିବଙ୍କ ଆଭିମୁଖ୍ୟ ବିଷୟରେ ଶୁଣି ଖୁସି କ୍ରୋଧିତ ହେଲେ। ଶିବ, ଏହା କ'ଣ? ପ୍ରତ୍ୟେକ ଥର ତୁମର ନୂଆ ବାହାନା। ହେଲେ ଆମ ପାଖରେ ଧନ ନାହିଁ। କ'ଣ ଏହି ବୁଢ଼ୀ ଖାଲି କ'ଣ ଆମ ପାଖରେ ରହିବ? ବହୁ ସମୟର ଯୁକ୍ତିତର୍କ ପରେ ନିଷ୍ପତ୍ତି ନିଆଗଲା ଯେ ମା ସାନ ପୁଅର ଘରକୁ ଯିବ। ସାନ ପୁଅ ମୁହଁ ତିଆରି କରି ମାଆଙ୍କୁ ସାଙ୍ଗରେ ନେଇ ଘରକୁ ଗଲା। କିନ୍ତୁ ସେଠାରେ ପହଞ୍ଚିବା ପରେ ମାଧୁରୀ ଦେବୀ ଦିନସାରା ତାଙ୍କ ସାନ ବୋହୂର ପୁଅର ଯତ୍ନ ନେଉଥିଲେ ଏବଂ ତାଙ୍କ ସହିତ ଦୌଡ଼ୁଥିଲେ। କେବଳ ସେତେବେଳେ ସେ ଭୋଜନ ପାଇପାରିବେ। ଏହିପରି ବଞ୍ଚିବା ସମୟରେ 3 ମାସ ବିତିଗଲା, କିନ୍ତୁ ବଡ଼ ପୁଅ ବୋହୂ ଏପର୍ଯ୍ୟନ୍ତ ଆସିନଥିଲେ। ତେଣୁ ଦିନେ ସାନ ପୁଅ ମାଆଙ୍କୁ ସାଙ୍ଗରେ ନେଇ ବୃଦ୍ଧା ଆଶ୍ରମରେ ଛାଡ଼ି ଚାଲିଗଲା। ମାଧୁରୀ ଦେବୀ ଭାବିବାକୁ ଲାଗିଲେ ଯେ ମୋ ଜୀବନ ମଧ୍ୟ କିପରି ଆସିଛି। ସାନ ପୁଅ କହିଲା, ମୁଁ ଏବଂ ମୋ ପତ୍ନୀ କିଛି ଦିନ ପାଇଁ ବିଦେଶ ଯାଉଛୁ। ସେଥିପାଇଁ ମୁଁ ମୋ ମାଆଙ୍କୁ ଏଠାରେ ଛାଡ଼ିବାକୁ ଆସିଛି। ଏହା ମାତ୍ର କିଛି ମାସର ବିଷୟ ଅଟେ। ବିଦେଶରୁ ଫେରିବା ମାତ୍ରେ ମୁଁ ମୋର ମାଆଙ୍କୁ ନେବି। ସେଠାରେ ମାଲିକାଣୀ ସ୍ୱର୍ଣ୍ଣଲତା ତାଙ୍କ ମନରେ ଭାବିବା ଆରମ୍ଭ କଲେ, ତୁମେ ବୁଝିପାରିବନି ପୁଅ, ପିତାମାତା ସେମାନଙ୍କ ପିଲାମାନଙ୍କଠାରୁ କିଛି ଚାହାନ୍ତି ନାହିଁ। ସେମାନେ କେବଳ ତୁମର ପ୍ରେମ, ସମୟ ଏବଂ ସମ୍ମାନ ଚାହାନ୍ତି। ମୁଁ ତୁମକୁ ଅପେକ୍ଷା କରିବି। ତୁମ ମାତା ପ୍ରତାରଣାର ଶିକାର ହୁଅନ୍ତୁ ନାହିଁ।
ସ୍ୱର୍ଣ୍ଣଲତା ବହୁତ ଭଲ ଭାବରେ ଜାଣିଥିଲେ ଯେ ତାଙ୍କ ପୁଅ ତାଙ୍କ ମାଆଙ୍କଠାରୁ ମୁକ୍ତି ପାଇବା ପାଇଁ ମିଛ କହୁଛନ୍ତି। ତଥାପି ସେ ମାଧୁରୀ ଦେବୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, ତୁମେ ନିଜକୁ ଏକୁଟିଆ ଭାବ ନାହିଁ। ତୁମ ବୟସର ଅନେକ ମହିଳା ଏଠାରେ ଅଛନ୍ତି। ତୁମର ଭଲ ସମୟ କଟିବ। ତୁମେ ତୁମ ପୁଅ ସହିତ ଏତେ ବର୍ଷ ବିତାଇଛ, ଆମ ସହିତ କିଛି ମାସ ବିତାନ୍ତୁ। ମୁଁ ତୁମକୁ ତୁମର ଅନ୍ୟ ସାଙ୍ଗମାନଙ୍କ ସହିତ ପରିଚିତ କରାଇବି। ତୁମ ଶାଢ଼ୀରେ କି ସୁନ୍ଦର ଏମ୍ବ୍ରଏଡରୀ ହୋଇଛି। ମାଧୁରୀ ଦେବୀ କହିଲେ, ମୁଁ ଏହାକୁ ନିଜେ ତିଆରି କରିଛି। ସ୍ୱର୍ଣ୍ଣଲତା ମ୍ୟାଡ଼ାମ କହିଲେ, ଏହା ବହୁତ ସୁନ୍ଦର ଅଟେ। ଆପଣ ନିଶ୍ଚିତ ଭାବରେ ଏହାକୁ ତୁମର ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ଶିଖାଇବ। ମାଧୁରୀ ଦେବୀ ଆଜି ଶୋଇଥିଲେ, କିନ୍ତୁ ତାଙ୍କ ଆଖିରୁ ନିଦ ବହୁତ ଦୂରରେ ଥିଲା। ସ୍ୱର୍ଣ୍ଣଲତା ମ୍ୟାଡ଼ାମଙ୍କ ସାମ୍ନାକୁ ଯେତେବେଳେ ବି ଜଣେ ନୂତନ ସଦସ୍ୟ ଆସନ୍ତି, ତାପରେ ସେ ଅସ୍ଥିର ହୋଇଯିବେ। ଆଜି ଆଉ ଜଣେ ମା ନିଜ ପିଲାମାନଙ୍କ ପ୍ରତାରଣାର ଶିକାର ହୋଇଛନ୍ତି। ସେ କ୍ଷୀର ପରି ରକ୍ତ ଦେଇଥିଲେ, କିନ୍ତୁ କ୍ଷୀର ମହୁ ଏବଂ ବିଷରେ ପରିଣତ ହେଲା। ଯେତେବେଳେ ସେ ପାର୍ଶ୍ୱ ଟେବୁଲରେ ରଖାଯାଇଥିବା ଫଟୋକୁ ଦେଖିଲେ, ତାଙ୍କ ଆଖି ଲୁହରେ ଭରିଗଲା। ସେ ମଧ୍ୟ ତାଙ୍କ ପୁଅର ବୋହୂର ପ୍ରତାରଣାର ଶିକାର ହୋଇଥିଲେ। ଏକମାତ୍ର ପୁଅ ନୌସେନାକୁ ଯିବାକୁ ଚାହୁଁଥିଲା। ପୁଅର ଇଚ୍ଛା ପୂରଣ କରିବା ପାଇଁ ସେ ସବୁକିଛି ବିନିଯୋଗ କରିଥିଲେ। ସ୍ୱର୍ଣ୍ଣଲତା ଏବଂ ତାଙ୍କ ସ୍ୱାମୀ ସେମାନଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ନିଜ ପୁଅର ଜୀବନରେ ଉନ୍ନତି ଆଣିବାକୁ ଚେଷ୍ଟା କରୁଥିଲେ। ଯଦି ପୁଅ ଆତ୍ମନିର୍ଭରଶୀଳ ହୁଏ, ତେବେ ସେମାନଙ୍କ ଘର ହେବ, ଯନ୍ତ୍ରଣା ନିଜେ ଦୂର ହେବ। କିନ୍ତୁ ମୁଁ ସେପରି ଭାବିନଥିଲି। ସେ ଚାକିରି କରିବା ମାତ୍ରେ ସେ ତା'ର ମାର୍ଗ ବଦଳାଇଗଲା। ସେ ନିଜର ବରିଷ୍ଠ ଅଧିକାରୀଙ୍କ ଝିଅକୁ ବିବାହ କଲା। ତା ପତ୍ନୀ ପାଖରେ ବିକ୍ରୟ ହେଲା। ସେ ପଛକୁ ମଧ୍ୟ ଚାହିଁଲା ନାହିଁ। ମୋ ସ୍ୱାମୀ ଏହି ଧକ୍କା ସହିପାରିଲେ ନାହିଁ ଏବଂ ମୋତେ ମଧ୍ୟଭାଗରେ ଛାଡ଼ିଦେଲେ। ମୋ ସ୍ୱାମୀଙ୍କ ଚାକିରି ବଦଳରେ ମୋତେ ଏକ ଶ୍ରମିକ ମହିଳା ହଷ୍ଟେଲରେ ଜଗିବାକୁ ଦିଆଗଲା। ତାପରେ ମୁଁ ଭାବିଲି, ଯେଉଁ ମହିଳାମାନେ ନିଜ ପୁଅମାନଙ୍କ ଦ୍ୱାରା ବିଶ୍ୱାସଘାତକତାର ଶିକାର ହେଉଛନ୍ତି, ଯେଉଁମାନେ ଅନାବଶ୍ୟକ ହୋଇପଡ଼ିଛନ୍ତି, ମୁଁ ସେମାନଙ୍କ ପାଇଁ ଏକ ସ୍ଥାନ ନିର୍ମାଣ କରିବି ଏବଂ ଯେଉଁମାନେ ସୂର୍ଯ୍ୟକିରଣର ଖାଲି ପାଦରେ ଚାଲନ୍ତି, ସେମାନଙ୍କ ପାଇଁ ଏହା ଏକ ଭରସା ହେବ। ଏକ ନିର୍ଭରଶୀଳ ଏବଂ ଗୁଣାତ୍ମକ ଜୀବନରୁ ବଞ୍ଚିତ ବେଳେବେଳେ ଆମ ଜୀବନ ପାଇଁ ସାଂଘାତିକ ପ୍ରମାଣିତ ହୁଏ। ପିଲାମାନଙ୍କୁ ଏକ ଉଜ୍ଜ୍ୱଳ ଭବିଷ୍ୟତ ଦେବା ପାଇଁ। ଏହିପରି ବହୁଦିନ ବିତିଗଲା, କିନ୍ତୁ କୌଣସି ପୁଅ ମାଧୁରୀ ଦେବୀଙ୍କୁ ନେବା ପାଇଁ ଆସିଲେ ନାହିଁ। ହଠାତ୍ ଦିନେ ମାଧୁରୀ ଦେବୀ ତାଙ୍କ ରୁମ୍ରେ ବିଶ୍ରାମ ନେଉଥିଲେ। ଅନ୍ୟ ଜଣେ ମହିଳା ଆସି କହିଲେ, ଆପଣଙ୍କୁ କିଏ ଜଣେ ଦେଖା କରିବାକୁ ଆସିଛନ୍ତି। ଏହା ଶୁଣି ମାଧୁରୀ ଦେବୀ ଖୁସି ହୋଇଗଲେ। ଭାବିଲେ ମୋ ପୁଅ ଆସିଥିବ। କିନ୍ତୁ ବାହାରେ ପହଞ୍ଚି ଦେଖିଲେ ଜଣେ ଓକିଲ ଠିଆ ହୋଇଥିଲେ। ସେ କହିଲେ, ଆପଣ ମାଧୁରୀ ମହାନ୍ତି? ମାଧୁରୀ ଦେବୀ ମନ ଦୁଃଖରେ ହଁ କହିଲେ। ଏହାପରେ ଓକିଲ ଯାହା କହିଲେ, ମାଧୁରୀ ଦେବୀ ତାହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ଓକିଲ କହିଲେ, ତୁମ ସ୍ୱାମୀ ତୁମ ନାମରେ ସହରରେ 5 ଏକର ଜମି କିଣିଥିଲେ। ମୁଁ ତାହା ତୁମକୁ ଦେବାକୁ ଆସିଛି। କିନ୍ତୁ ମାଧବୀ ଦେବୀ ଭାବିଲେ, ମୋ ସ୍ୱାମୀ ମୃତ୍ୟୁ ପର୍ଯ୍ୟନ୍ତ ମୋତେ କୌଣସି କଥା ଲୁଚାଇ ନଥିଲେ, ତେବେ ଏହା କିପରି ସମ୍ଭବ? ସେତେବେଳେ ଓକିଲ ମାଧୁରୀ ଦେବୀଙ୍କୁ ତାଙ୍କ ସ୍ୱାମୀଙ୍କ ହାତଲେଖା ଏକ ଚିଠି ଦେଲେ। ସେଥିରେ ଲେଖାଥିଲା, ମାଧୁରୀ, ମୁଁ ତୁମ ପାଇଁ ଏହି ଜମି କିଣିଛି, କିନ୍ତୁ ତୁମକୁ ଏହା ଆମ ବିବାହର 30 ବର୍ଷ ବାର୍ଷିକରେ ଉପହାର ଦେବି। ଜୀବନର କିଛି ଭରସା ନାହିଁ, କେତେବେଳେ ଆମ ସହିତ କ'ଣ ହୋଇପାରେ। ଯଦି ସେତେବେଳେ ମୁଁ ତୁମ ସହ ନଥିବି, ତେବେ ମଧ୍ୟ ତୁମର କୌଣସି ଅସୁବିଧା ହେବ ନାହିଁ। ଏହି ଜମି ବିକ୍ରୟ କରି ତୁମେ ଆରାମରେ ରହିପାରିବ। ଏହିସବୁ ପଢ଼ି ମାଧୁରୀ ଦେବୀ ନ କାନ୍ଦିବାରୁ ନିଜକୁ ରୋକିପାରିଲେ ନାହିଁ। ସେତେବେଳେ ଓକିଲ କହିଲେ, ସେହି ଜମିରେ ସରକାର ଫ୍ୟାକ୍ଟ୍ରି ବନାଇବାକୁ ଚାହାନ୍ତି, ତେଣୁ ଆପଣଙ୍କୁ ଜମି ବଦଳରେ 1 କୋଟି ଟଙ୍କା ଦିଆଯିବ। ଏହା ଶୁଣି ମାଧୁରୀ ଦେବୀ ଖୁସି ହୋଇଗଲେ। 1 କୋଟି ମିଳିବାର ଖବର ଦୁଇ ପୁଅ ବୋହୂ ଶୁଣିବା ମାତ୍ରେ ବୃଦ୍ଧାଶ୍ରମ ଦୌଡ଼ି ଆସିଲେ ମାଆଙ୍କୁ ଘରକୁ ନେବା ପାଇଁ। କିନ୍ତୁ ମାଧୁରୀ ଦେବୀ ସେମାନଙ୍କୁ ଚିହ୍ନି ନାହାନ୍ତି ବୋଲି କହିଥିଲେ। ସେତେବେଳେ ଓକିଲ ଆସି ଦୁଇ ପୁଅକୁ ଦୁଇଟି ନୋଟିସ୍ ଦେଇଥିଲେ। ସେଥିରେ ଲେଖାଥିଲା, ଦୁଇ ପୁଅ ରହୁଥିବା ଘର ବର୍ତ୍ତମାନ ମାଧୁରୀ ଦେବୀ ଅନାଥ ଆଶ୍ରମକୁ ଦାନରେ ଦେଇଛନ୍ତି। ଏହା ଶୁଣି ଦୁଇ ପୁଅ ମାଧୁରୀ ଦେବୀଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ତୁ ଏମିତି କରିପାରିବୁନି ମା, ଆମେ ଆମ ସ୍ତ୍ରୀ ପିଲାଙ୍କୁ ନେଇ କୁଆଡ଼େ ଯିବୁ? ମାଧୁରୀ ଦେବୀ କହିଲେ, ତୁମ ବୃଦ୍ଧ ମା କୁଆଡ଼େ ଗଲା ତୁମମାନଙ୍କର ଚିନ୍ତା ଥିଲା, ତେବେ ତୁମେ ସବୁ କୁଆଡ଼େ ଯିବ ସେ ବିଷୟରେ ମୁଁ କାହିଁକି ଭାବିବି?
ମାଧୁରୀ ଦେବୀ ସେମାନଙ୍କୁ ଆଶ୍ରମରୁ ବାହାର କରିବାକୁ କହିଥିଲେ ଏବଂ 1 କୋଟି ଟଙ୍କାକୁ ସେ ସହରରେ ଥିବା ବିଭିନ୍ନ ଅନାଥ ଆଶ୍ରମ ଓ ବୃଦ୍ଧାଶ୍ରମରେ ଦେଇଦେଇଥିଲେ ଏବଂ ସେ ନିଜେ ଏହି ବୃଦ୍ଧାଶ୍ରମରେ ହିଁ ରହିଲେ। ଏବଂ ସେ ସ୍ୱର୍ଣ୍ଣଲତା ମ୍ୟାଡ଼ାମକୁ କହିଥିଲେ, ମୋ ମୃତ୍ୟୁ ପରେ ମୋ ମୃତ ଶରୀରକୁ ମୋ ପୁଅମାନଙ୍କୁ ଦେବ ନାହିଁ। ମାଧୁରୀ ଦେବୀ ନିଜ ଅନ୍ତିମ ସଂସ୍କାର ପାଇଁ କିଛି ଟଙ୍କା ସ୍ୱର୍ଣ୍ଣଲତା ମ୍ୟାଡ଼ାମକୁ ମଧ୍ୟ ଦେଇଦେଇଥିଲେ। ବନ୍ଧୁଗଣ, ମାଧୁରୀ ଦେବୀ କ'ଣ ଯାହା କଲେ ଠିକ୍ କଲେ? ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ଜରିଆରେ ଆମକୁ ଜଣାନ୍ତୁ। ଆଶା କରୁଛି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।